ଆଜି ମୁଁ ସାଙ୍ଗମାନଙ୍କ ସହିତ ଟିକେ ବାହାରକୁ ଟିକେ ବୁଲି ଆସିଲି। କ'ଣ କରିବା, ବହୁତ ଦିନ ହେଲା ବିଜାଡ଼ିଆ ଲାଗୁଥିଲା। ଏବେ 2 ଦିନ ହେଲା ଭିଡ଼ିଓ କିଛି ଅପଲୋଡ଼ କରିପାରିଲିନି, ଦେହ ଖରାପ ଥିଲା। ତ କ'ଣ କରିବା, ଆଜି ଟିକେ ଦେହ ଭଲ ଲାଗିଲା, ଭାବିଲୁ ଟିକେ ବାହାର ଆଡ଼େ ବୁଲି ଆସିବୁ। ଆଉ ମା ଭୂୟାଣୀଙ୍କ ପାଖରେ ମୋତେ ଟିକେ କିଛି କାମ ଥିଲା, ଦର୍ଶନ କରି ଆସିଲୁ ଟିକେ ମାଆଙ୍କ ପାଖକୁ। ତ ଏବେ ସାଙ୍ଗସାଥିମାନଙ୍କ ସହିତ ଯାଉଛୁ। କେମିତି ଲାଗୁଛି ରେ?
ଲାଗୁଛି ଆଉ ଘର ବସି କଣ ବିଜାଡ଼ ଲାଗୁଛି। ଠାକୁର ଆଡ଼େ ଟିକେ ବୁଲିକି ଆଇଲେ ଭଲ ଲାଗିବ ଟିକେ।
ହଁ, କ'ଣ କରିବା ଆଉ, ଦେହ ତ ଖରାପ ଥିଲା, ପାଗ ବି ମଧ୍ୟ ଭଲ ଦେଇଛି। ହଉ, ଆମେ ତ ଯାଉଛୁ। ଲୋକମାନେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିବା ସହିତ ଭୋଜି କରିବା ପାଇଁ ମଧ୍ୟ ବହୁତ ଆସୁଛନ୍ତି। ତମେମାନେ ବି ମଧ୍ୟ ଭୋଜି କରିବା ପାଇଁ ଆସିବାର ଇଚ୍ଛା ଆସିବ। ଭୋଜି କରିବା ପାଇଁ ମଧ୍ୟ ବହୁତ ସୁବିଧା ରହିଛି। ଏବେ ଆସିକି ଆମେ ପହଞ୍ଚି ଗଲୁ ଏବେ ମା ଭୂୟାଣୀଙ୍କ ପାଖରେ। ଦେଖିବା, ଲୋକ ତ ଅଛନ୍ତି, ଗୋଟେ ଦୁଇଟା ଲୋକ ଅଛନ୍ତି। ଠାକୁରାଣୀଙ୍କ ପଚାରୁଥିବ, ଏଇଟା ଏଠାରେ ଯଜ୍ଞ କରାଯାଏ। ଆଉ ଯଜ୍ଞ ପଛ ଗୋଟେ ଗୋଟିଏ ପଡ଼ିଆଟି ଅଛି। ଏଇ ପଡ଼ିଆରେ ବର୍ଷକୁ ଥରେ ମଧ୍ୟ ଯାତ୍ରା ହେଉଛି। ବାହାରୁ ଲୋକ ମଧ୍ୟ ଯାତ୍ରା ଦେଖିବାକୁ ଆସୁଛନ୍ତି। ଆଉ ତୁମମାନଙ୍କୁ ମଧ୍ୟ କହୁଥିଲି, ଭୋଜି କରିବା ପାଇଁ ସୁବିଧା ରହିଛି। ଏଇ ଘରଟି କରାହେଇଛି ଭୋଜି ଭାତ। ଏଇଠୁ ବାହାରୁ ଆସୁଛନ୍ତି ମଧ୍ୟ ଏଠାରେ ଭୋଜି କରିବା ପାଇଁ। ପିକନିକ୍ ସ୍ପଟ୍ ମଧ୍ୟ ହେଇଗଲାଣି। ଦେଖୁଛ ତ, ଭଲ ଭଲ ଫୁଲ ଗଛ। ବାବୁ ଆମର ମୁହଁ ଦଉଛନ୍ତି, ଦେଖ କେମିତି ମୁହଁ ଦଉଛନ୍ତି। ଏଇ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଧୁଅ। ଯାହା ହଉ, ଆଜି ତ ଭିଡ଼ିଓ ପୋଷ୍ଟ କରିପାରିଲିନି, ଭାବିଲି ଟିକେ ବୁଲି ଆସିବି ବୋଲି। ଯାହା ହଉ, ଗୋଟେ ପୁରୁଣା ସାଙ୍ଗଟା ଆଜି ଦେଖା ହେଇଗଲା। ଆସିଛୁ ଟିକେ ବୁଲିବା ପାଇଁ। ନଡ଼ିଆ ଗଛଟା ଦେଖ। ଦେଖୁଛ ତ, ସାଙ୍ଗ ଖାଇ ପିଇକି କେଡ଼େ ବଡ଼ ହେଲାଣି। ହାଇ କରୁଛୁ, ଝଡ଼େ ଝଡ଼େ।
ମୋଟା ହେଲେ ଭଲ। ଗଣ୍ଡି ମାଇକିନା କହିବ ଫେରିକି ପଳେଇବ।
ଯାହା ହଉ, ଗୋଟେ ଭଲ ସୁନ୍ଦର ପିକନିକ୍ ସ୍ପଟ୍ ହେଇଗଲାଣି। ବହୁତ ଖୁସି ଲାଗିଲା ଆଜି ବୁଲି ଆସିବାକୁ। ବହୁତ ମସ୍ତି କରୁଛନ୍ତି ସାଙ୍ଗମାନେ, କ'ଣ କରିବା। ସାଙ୍ଗ ଆଜି ଆମର ପ୍ରଥମ ଥର କରି ବାଇକ୍ ଚଲାଉଛନ୍ତି। ଦେଖିବା କେମିତି ବାଇକ୍ ଚଲାଉଛନ୍ତି। ସାଙ୍ଗ ପ୍ରଥମ ଥର କରି ବାଇକ୍ ଚଲା ଶିଖୁଛୁ। ଭିଡ଼ିଓ କରିବା ପାଇଁ ଦେଖିବା ସାଙ୍ଗ ଆଗକୁ ନେଇ ପାରୁଛନ୍ତି ନା ନାହିଁ। ସାଙ୍ଗ ଗାଡ଼ି ଆମର ଟାଣି ପାରୁନାହାନ୍ତି ଆଗକୁ। ସାଙ୍ଗର ମୁହଁ ରିଆକ୍ସନଟା ଦେଖ କେମିତି। ସାଙ୍ଗର ପ୍ରଥମ ଥର କରି ଗାଡ଼ି ଚଲାଉଛନ୍ତି, ସେ ଓହ୍ଲି ପଡୁଛନ୍ତି ଗାଡ଼ି ଚଲେଇବାକୁ। ଏବେ ମୁଁ ଯାଉଛି ଠାକୁରାଣୀ ପାଖକୁ, ଦେଖିବା ମା ଠାକୁରାଣୀଙ୍କର ମନ୍ଦିର। ଦେଖି ବର୍ତ୍ତମାନ ଦେଖିବା କେମିତି ମନ୍ଦିର ହେଇଛି। ଏଇଟା ଆମର ଦ୍ୱିତୀୟ ଗେଟ୍ ଠାକୁରାଣୀ ମନ୍ଦିର ଭିତରକୁ ଯିବା ପାଇଁ। ଦେଖୁଛ ତ, ଏଇଟା ହେଉଛି ଦ୍ୱିତୀୟ ନମ୍ବର ଗେଟ୍। ଛୋଟ ମନ୍ଦିରଟିଏ, କିନ୍ତୁ ଏଠାକୁ ଠାକୁରାଣୀଙ୍କୁ ଦେଖିବା ପାଇଁ ମଧ୍ୟ ବହୁତ ଦୂରରୁ ଆସିଥାନ୍ତି। ତା ପାଖରେ ମଧ୍ୟ ଗୋଟେ ଯଜ୍ଞ ପୀଠଟି ଅଛି। ଯଦି ଇଚ୍ଛା ହୁଏ ଦେଖି ଆସିବା ପାଇଁ, ମନୋରଞ୍ଜନ କରି ବି ପାରିବ, ଦେଖି ଆସିବ ଯଜ୍ଞ ପୀଠ। ହେଲା ଆମର ଯଜ୍ଞ ପୀଠ। ଯଦି ଇଚ୍ଛା ହୁଏ ଦେଖି ଆସିବା ପାଇଁ, ତେବେ ଆସିବ ଦେଖିବା ପାଇଁ। ସାଙ୍ଗ ଆମର ଗାଡ଼ି ଚଲେଇବାରେ ସକ୍ସେସ୍ ହୋଇଛନ୍ତି। ଦେଖ, ସାଙ୍ଗ ଆମର ଗାଡ଼ି ଚଲାଉଛନ୍ତି, ଆଉ ଗୋଟେ ସାଙ୍ଗ ଅନେଇକି ଅଛନ୍ତି। ଯାହା ହଉ, ଆଜି ବହୁତ ଖୁସି ଲାଗିଲା ଆସିକି। କ'ଣ କରିବା, ହାତୀ ବି ମଧ୍ୟ ଏଇଟା ଆସୁଛନ୍ତି। ପଣସ ଗଛରେ ପଣସ ନାହିଁ କି ଆମ୍ବ ଗଛରେ ଆମ୍ବ ନାହିଁ, ଖାଲି ଗଛକୁ ହେଇଛି, କିଛି ଆସିନି ଟୋଟାଲି। ସାଙ୍ଗ ଆମର ଗାଡ଼ି ଚଲେଇବାରେ ସକ୍ସେସ୍ ହେଇଯାଇଛନ୍ତି ନା କ'ଣ ସାଙ୍ଗ? ସକ୍ସେସ୍ ହେଇନ? ହଉ ହଉ, ଯାହା ହଉ। ସାଙ୍ଗମାନେ କଥାବାର୍ତ୍ତା ଅଛନ୍ତି। ମୁଁ ଏବେ ଯାଉଛି ଭାଇଙ୍କ ଦୋକାନ ନେଇକି କିଛି କିଣିବା ପାଇଁ। କିଣି ସାରିଲା ପରେ ଘରକୁ ମଧ୍ୟ ଫେରିଯିବୁ।
ଏବେ ଆସିଗଲି ଭାଇଙ୍କ ଦୋକାନକୁ, ଲକେଟ୍ କିଣିବାର ଅଛି। ଗୋଟେ ଲକେଟ୍ କିଣିକି ଘରକୁ ଯିବି। ଆଜି ବହୁତ ଦିନ ପରେ ଆସିଲି। ହଁ, କ'ଣ କରିବା? ନାଇଁ ହୋ, କ'ଣ କରିବା, ପରୀକ୍ଷା ଚାଲିଛି ତ।
ତମ ପରୀକ୍ଷା ଚାଲିଛି?
ହୁଁ, 25ରୁ ଖୋଲିବ। ଆଉ ଆସିଥିଲି ଯେଉଁଥିପାଇଁ କିଛି ତ କାମ ହେଇପାରିଲାନି। ଏଇଟା ହେଉଛି ଆମ ଠାକୁରଙ୍କର ଯିବା ପାଇଁ ପ୍ରଥମ ଗେଟ୍। ଭାବୁଛି ଟିକେ ଭିତରକୁ ଯିବା ପାଇଁ କରିବା ଠାକୁରଙ୍କର ଯେହେତୁ ଯାଉଛୁ। ଆମ ଠାକୁରାଣୀ ଦେଖିପାରୁଥିବ, ଭାଇନା ବି ଅଛନ୍ତି। ଏବେ ତ ଯିବୁ ଭାରି ଆମେ ଘରକୁ, ବର୍ତ୍ତମାନ ଗାଁକୁ ଯିବୁ ଭାରି। ଭିଡ଼ିଓଟି ମୋର ଏଠି ସରିଲା। ପୁଣି ଥରେ ଆସିବି ପୁଣି ଏକ ନୂଆ ଭିଡ଼ିଓ ସହିତ। Bye bye. ଦେଖିପାରୁଥିବ ଆବୁ ଜାଣିଙ୍କ ପିକନିକ୍ ସ୍ପଟ୍।